କେତେ ପାଇଁ ଡିପି ଲାଗିବ?
ଡାଉନ୍ ପେମେଣ୍ଟ 40, 45,000।
କାର୍ ନେଇପାରିବେ ନା?
କାର୍ ନେଇପାରିବେ। ବ୍ରିଜାର VDI model ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ।
ମାନେ ଘୋଡ଼ା ଭଳିଆ ଦୌଡ଼ିବ, କିନ୍ତୁ ଦାନା କହିବା ଘୋଡ଼ାଠୁ କମ୍ ଖାଇବ।
ଆଉ ମାଇଲେଜ ପ୍ରବଳ ଦବ।
70,000 ଟଙ୍କାରେ ଗାଡ଼ି ଆପଣ ସେଠି ମିଳିଯିବ। ନିଖିଲେଶ ଭାଇ ରଖିଛନ୍ତି। i20 ଆସ୍ତା ଅପସନାଲ?
ହଁ, ଆସ୍ତା ଅପସନାଲ ରହିଯିବ। 2019ର ଗାଡ଼ି ରହିଯିବ, ଆସ୍ତା ଅପସନାଲ, ଛଅଟା ଏୟାର ବ୍ୟାଗ୍ ରହିବ। ଫାଇନାଲ ପ୍ରାଇସ୍ ଏବେ ରଖାହେଇଛି 3,20,000 ଟଙ୍କା। ଫାଷ୍ଟ ଓନରରେ ଗାଡ଼ି ପାଇଯାଉଛନ୍ତି ଇକୋବୁଷ୍ଟ ଇଞ୍ଜିନ୍ ସହିତ।
ଆଉ ମେନ୍ କଥା ହେଉଛି ଆପଣ ଗାଡ଼ି କେଉଁଠି ଠିଆ ହେବନି। ଗାଡ଼ି ଠିଆ ହେବନି ମାନେ ପାହାଡ଼ ଫାହାଡ଼ରେ ନେଇକି ଯିବ, ଆରାମସେ ଚାଲିବ। ବଡ଼ ବଡ଼ ଗାଡ଼ି ରହିଯାଉଛି, କିନ୍ତୁ ଅଲ୍ଟୋ ଆପଣ ଭିଡ଼ିଓରେ ଦେଖିପାରୁଥିବେ କେମିତି ଚାଲିକି ପଳଉଛି ସବୁଆଡ଼େ।
ଲର୍ଡ ଅଲ୍ଟୋ ସେଥିପାଇଁ କୁହାଯାଇଛି ଆଉ।
ଲର୍ଡ ଅଲ୍ଟୋ। ପାହାଡ଼ କି ରାନୀ, ବହୁତ ବହୁତ ନାଁ ଦିଆହେଇଛି। ଇଏ ଗୋଟେ 20,000 ଟଙ୍କା ଯାହାର ସାଲାରୀ, କେତେ ଡିପିରେ ହେବ ଏଇଟା?
ଡାଉନ୍ ପେମେଣ୍ଟ ଆପଣଙ୍କର 80ରୁ 90 ହଜାର ଟଙ୍କା ଦେବେ। ଗାଡ଼ି ଅଛି ଆପଣଙ୍କର ଜେଟା ଭେରିଆଣ୍ଟରେ, 2019 ଲାଷ୍ଟର ଗାଡ଼ି ପାଉଛନ୍ତି। ପୁରା ଟପ୍ ନଚ୍ କଣ୍ଡିସନରେ ଅଛି ଗାଡ଼ିର। ନୂଆ ଗାଡ଼ିର ବାସ୍ନା ଏପର୍ଯ୍ୟନ୍ତ ଯାଇନି କହିବାକୁ ଗଲେ।
ଯେତେ ଯାହା କୁହ ଭାଇ, କାର୍ ମାନେ କାର୍ ନା ନାଇଁ?
ଭାଇ, ଯାହାହେଲେ ବି ଆଉ।
ମୁଣ୍ଡ ଉପରେ ଛାତ ଯେତେବେଳେ ଥବ, ଗୋଟେ ଟେନସନ୍ ଆଉ କିଛି ନଥିବ।
ଖରା, ବର୍ଷା, ଶୀତ ସବୁଥିରେ ଆଉ ଟେନସନ୍ କିଛି ନାହିଁ ଆଉ।
ଆଉ ଲୋକ ଭାଇ, ଆମର ବର୍ତ୍ତମାନ GST ତ କଟିଗଲା, ତଥାପି ତାଙ୍କ ମାନେ ହାତକୁ ଆସିନାହିଁ ବଜେଟ୍, ମାନେ କାର୍ କିଣିବା ପାଇଁ। ଆପଣଙ୍କ ଭାଇ ଗୋଟେ ଦେଇପାରିବେ ଗାଡ଼ି ଛୋଟ ବଜେଟ୍ରେ?
ସେଇଥିପାଇଁ ତ ଆମେ ଅଛୁ, ଜିଏନ୍ ଅଟୋ ଆପଣଙ୍କର ସେଇଥିପାଇଁ ହିଁ ଅଛି। GST କଟିଲା ପରେ ଆପଣ ନୂଆ ଗାଡ଼ି ସବୁଥିର ରେଟ୍ କଟିଲା। ଆପଣ ବୁକିଂ କରିବେ, ଗାଡ଼ି ନେବେ, ଲେଟ୍ ହେବ। ଆମର ବି GST cut ପରେ ସବୁ ଯାକ ଗାଡ଼ିର ପ୍ରାଇସିଂ ଆହୁରି କାଟି ଦିଆଗଲା। ଯାହା ପ୍ରାଇସିଂ ଥିଲା ଆପଣଙ୍କର କାଟି ଦିଆଗଲା। ଏବେ ତ ଦୀପାବଳି ସରିଗଲା, ଆପଣଙ୍କର ଦଶହରା ସରିଗଲା, ତ ତେଣୁକରି ଯାହା ସବୁ ଅଫର୍ ଥିଲା ଗାଡ଼ିରେ, ଯିଏ କଷ୍ଟମର ଗାଡ଼ି ନେଲେ ସବୁ ଯାକ ଅଫର୍ ନେଇକି ଗଲେ।
ତଥାପି ଆପଣଙ୍କର କହୁଛନ୍ତି, କେତେ ଟଙ୍କାରେ ଭାଇ ଗାଡ଼ି ଗୋଟେ ଷ୍ଟାର୍ଟ ହେଉଛି?
ଗାଡ଼ି ଷ୍ଟାର୍ଟିଂ 70,000 ଟଙ୍କାରୁ ଷ୍ଟାର୍ଟ।
70,000 ଟଙ୍କା ଏଇ ଗାଡ଼ି?
ହଁ।
ଏଇ ଗାଡ଼ି ମିଳିବ?
ନାଇଁ, ଏଇ ଗାଡ଼ି ନୁହଁ, ଆଉ ଗୋଟେ ଗାଡ଼ି ଅଛି।
70,000 ଟଙ୍କାରେ ଗାଡ଼ି ଆପଣ ସେଠି ମିଳିଯିବ।
70,000।
ନିଖିଲେଶ ଭାଇ ରଖିଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଜିଏନ୍ ଅଟୋ ଡିଲ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ନିଖିଲେଶ ଭାଇ ଅଛନ୍ତି, ଗାଡ଼ି ବଜେଟ୍ ଭିତରେ ଆପଣଙ୍କ ପାଇଁ ନେଇ ଆସିଛନ୍ତି। କାର୍ କିଣିବାରେ ଯେଉଁମାନେ ଇଚ୍ଛୁକ ଥାଆନ୍ତି ଆଉ ବଜେଟ୍ ଭିତରେ ବି ଇଚ୍ଛୁକ ଥାଆନ୍ତି, ତା ସାଙ୍ଗେ କ୍ୱାଲିଟି ବି ଯେମିତି ମେଣ୍ଟେନ୍ ହେଇକି ଥିବ, ଗୋଟିଏ ଜାଗାରେ ଆସିକି ପହଞ୍ଚି ଯାଇଛି। ଆପଣ ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ। ଲୋକେସନଟା ଭାଇ କହିବେ, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ବରମୁଣ୍ଡାରୁ ଆପଣ 8-9 କିଲୋମିଟର ଆଗକୁ ଆସିବେ, ତମାଣ୍ଡୋ ଆପଣଙ୍କର ପଡ଼ିଯିବ। ତମାଣ୍ଡୋର ପୁରା NHର ରାଇଟ୍ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋ ବୋର୍ଡ଼ ଲାଗିଥିବ, ଜାଣିପାରିବେ। ଖୋର୍ଦ୍ଧା, ଆପଣଙ୍କର ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଯଦି ଆସୁଛନ୍ତି, ଦେନ୍ ଗୋଟେ ହ୍ୟୁଣ୍ଡାଇ ନୂଆ ଗାଡ଼ି ସୋରୁମ୍ ଗୋଟେ ଅଛି ହ୍ୟୁଣ୍ଡାଇର, ତାଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ ବୋର୍ଡ଼ ମରା ହେଇଥିବ। ମ୍ୟାପ୍ରେ ଆମର ଲୋକେସନ୍ ଅପ୍ ଟୁ ଡେଟ୍ ଅଛି। କଲ୍ ଆପଣ ଚେକ୍ କରିକି ଆସିପାରିବେ। ଆପଣ ନହେଲେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ କହିଦେବି।
ଆଉ ଦଶହରା ଦିୱାଲି କେମିତି କ'ଣ ଭାଇ ଗଲା?
ଦଶହରା ଦିୱାଲିରେ ତ ଖାଲି ଅଫର୍ ପରେ ଅଫର୍ ଥିଲା। ତ ତେଣୁକରି ଯିଏ କଷ୍ଟମର ସବୁ ଗାଡ଼ି ନେଲେ, ସବୁ ପ୍ରକାର ଅଫର୍ ସେ ପାଇଛନ୍ତି। ବହୁତ ସାରା ଗାଡ଼ି ବି ଡେଲିଭରି ହେଲା। ଆଉ ଆଜିର ଭିଡ଼ିଓ ଆମେ ଯେଉଁ କରିବା, ଷ୍ଟକ୍ କ୍ଲିୟରାନ୍ସ ଉପରେ କରିବା, ଯେହେତୁ ବର୍ଷ ଏଣ୍ଡ ହେବା ପାଇଁ ଆସିଲାଣି।
ମାସ ଶେଷ।
ମାସ ଶେଷ, ବର୍ଷ ବି ଏଣ୍ଡ ହେବା ପାଇଁ ଆସିଲାଣି 2025। ତେଣୁ କରିକି ଯାହା ସବୁ ଗାଡ଼ି ଅଛି, ଷ୍ଟକ୍ କ୍ଲିୟରାନ୍ସ ପାଇଁ ଭିଡ଼ିଓ କରିବା। ଯେଉଁ ଭାଇମାନେ ଆମର କଷ୍ଟମର ଯିଏ ବି ସବୁ ଗାଡ଼ି ନେଲେ, ସବୁ ଅଫର୍ ନେଇକି ଗଲେ। ତ ଆଜିର ଭିଡ଼ିଓରେ ଆମେ ଅଫର୍ କିଛି ଦେବାନି। ଯେଉଁମାନେ ଅଫର୍ ନେବା କଥା ନେଇଗଲେ।
ଗାଡ଼ିର ଯାହା ପ୍ରାଇସିଂ ଥିଲା ଅଫର୍ ଦେବା ଟାଇମିଂରେ, ତାଠୁ ଆହୁରି 10-15 ହଜାର, 20,000 କାଟିକି ଦେବା ଗାଡ଼ି।
ଯାହା ଲାଷ୍ଟ ଥିଲା ତାଠୁ କାଟି।
ତାଠୁ ଆହୁରି 10-15 ହଜାର, 20,000 କାଟିକି ଦେବା।
ତ ନିଖିଲେଶ ଭାଇଙ୍କ ଜିଏନ୍ ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଏବେ ଟିକେ କଥା ହେବା ବଜେଟ୍ ଗାଡ଼ି ବିଷୟରେ। ତା ପୂର୍ବରୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସଠୁ ନେଇକି ଏକ୍ସଚେଞ୍ଜ ଫ୍ୟାସିଲିଟି, ଆମର କହିବା ଡାଇରେକ୍ଟ କ୍ୟାସ୍ରେ ବି ନେଇପାରିବେ ଘଣ୍ଟେ 2 ଘଣ୍ଟା ଭିତରେ।
ଘଣ୍ଟା ଖାଲି 2 ଘଣ୍ଟା 2.5 ଘଣ୍ଟା ଲାଗିବ ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବା ପାଇଁ ଯେତିକି ସମୟ ସେତିକି ସମୟ।
ଆଉ ଇନଷ୍ଟାଣ୍ଟ ଡେଲିଭରି କେତେ ସମୟ? ଘଣ୍ଟେ, ସେଇ ଘଣ୍ଟେ 2 ଘଣ୍ଟା?
ସେଇ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆପଣଙ୍କର ଇନଷ୍ଟାଣ୍ଟ ଡେଲିଭରି ହେଇଯିବ।
ସେ ଷ୍ଟାର୍ଟ କରିବା ଆମର ବଜେଟ୍ ଗାଡ଼ି, ଯେହେତୁ ଆପଣଙ୍କ ଫେଭରେଟ୍ ହେଉଛି ଗୋଟେ ବଜେଟ୍ରେ 5 ଟିକିଆ ନମ୍ବର ବାଲା ଗାଡ଼ି। ନାଇଁ, 5 ଟିକିଆ ମାନେ ରେଟ୍ ବାଲା ଗାଡ଼ି। ଏଠି ରାଉରକେଲା ନମ୍ବର 5650 ଗୋଟେ ଅଛି। ଅଲ୍ଟୋଟା ଭାଇ କ'ଣ ଏସି ବାଲା ଅଛି ନା କ'ଣ ଅଛି?
ଏସି ବାଲା ଅଛି ଆପଣଙ୍କର। ଆପଣଙ୍କର ଗାଡ଼ି ରହିଯାଉଛି ଅଲ୍ଟୋର LX model ରହିଯିବ, 2003ର ଗାଡ଼ି ଅଛି। ଏବେ ପେପର ବି ପୁରା ଅପ୍ ଟୁ ଡେଟ୍ ଅଛି 2028 ଯାଏଁକେ। ଫାଷ୍ଟ ଓନରରେ ଗାଡ଼ି ପାଇଯାଉଛନ୍ତି। ଗାଡ଼ି ଯିଏ ବି ରଖିଥିଲେ ପୁରା ମେଣ୍ଟେନ୍ କରିକି ସେଭଳିଆ ରଖିଛନ୍ତି। ଆଉ ସିଙ୍ଗଲ କଲର୍ରେ ଗାଡ଼ି ଅଛି ଗାଡ଼ିର। ଗୋଟେ କମ୍ପାନୀ କଲର୍, ଗୋଟେ ପିସ୍ ବି ଗାଡ଼ିରେ ଆପଣ କଲର୍ ପାଇବେନି।
ଏ କମ୍ପାନୀ କଲର୍? 3ର ସିଙ୍ଗଲ ଓନର?
3ର ସିଙ୍ଗଲ ଓନର। କଷ୍ଟକର ଆଜିକା ମାର୍କେଟ ପାଇଁ କଷ୍ଟ, କାହିଁକିନା ଲୋକ ଯିଏ କିଣୁଛନ୍ତି, କଷ୍ଟମର ଯିଏ କିଣୁଛନ୍ତି, 8-9 ବର୍ଷ 10 ବର୍ଷ ଗଲା ପରେ ଗାଡ଼ି ବିକ୍ରି କରିଦେଉଛନ୍ତି। ଯିଏ ୟୁଜ୍ କରୁଥିଲେ, ସିଏ ବି ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପୁରା ମେଣ୍ଟେନ୍ କରି ରଖିଛନ୍ତି। ତାଙ୍କର ପଟିକ ତଳେ ଗାଡ଼ି ଥୁଆ ହୁଏ, ବମ୍ପର ଟୁ ବମ୍ପର, କୌଣସି ଗୋଟାଏ ପିସ୍ରେ ଆପଣ ଏକ୍ସଟ୍ରା ଆଉ ସେକେଣ୍ଡ କଲର୍ ଆପଣ ପାଇବେନି।
ସେଇଥିପାଇଁ ୱାନ୍ ସଟ୍ରେ ଫାଇନାଲ୍ କରିଦେଲେ ଆପଣ ନା?
ୱାନ୍ ସଟ୍ରେ ଫାଇନାଲ୍ କରାହେଇଛି। ଆଉ ଇଣ୍ଟେରିୟର କଣ୍ଡିସନ୍ ବି ଆପଣଙ୍କର ସିଟ୍ କଭରଠୁ ଆରମ୍ଭ ହେଇକି ସବୁ ବଢ଼ିଆ କଣ୍ଡିସନରେ ଅଛି। ଟାୟାର ଫାୟାର ସବୁ ବଢ଼ିଆ କଣ୍ଡିସନରେ।
ଏସି ଚାଲୁଛି ଭାଇ?
ଏସି ବି ଚାଲୁଛି ଆପଣଙ୍କର।
ରେଟ୍ କେତେ ଅଛି?
ଫାଇନାଲ୍ ପ୍ରାଇସ୍ ଅଛି, ଆଜି ଯାହା ଡକା ହେବ ସବୁ ଫାଇନାଲ୍ ପ୍ରାଇସ୍ ଡକା ହେବ। 69,000 ପୁରା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
69,000।
69,000।
ଓନରସିପ୍ଟା ଏକ୍ସଟ୍ରା?
ନାଇଁ, ଓନରସିପ୍ଟା ଯାହା ବି ଆପଣଙ୍କୁ ପ୍ରାଇସ୍ କହିବି, ଇନକ୍ଲୁଡ଼ିଂ ଆପଣଙ୍କର ଓନରସିପ୍ ଚେଞ୍ଜ, ତା ଭିତରେ ହିଁ ଓନରସିପ୍ ଚେଞ୍ଜ ରହିବ। Ownership change, washing, vacuum, machine polish.
Insurance ତ ଥାର୍ଡ଼ ପାର୍ଟି ହେବ?
ହଁ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଏବେ ବି ଆଭେଲେବୁଲ୍ ଅଛି।
ଆଭେଲେବଲ୍ ଅଛି।
ହଁ।
କେତେ, 17-18 ଆସୁଛି ମାଇଲେଜ?
ହଁ, 18-19 ଭଳିଆ ଆସିବ।
ଗାଡ଼ି ବାଟରେ କୋଉଠି ଠିଆ ହେବନି ତ?
ଚାନ୍ସ ନାହିଁ ଆପଣଙ୍କର। ଆପଣ ଜିଏନ୍ ଅଟୋ ଡିଲ୍ ଆଜ୍ଞା ଆସୁଛନ୍ତି ମାନେ ଆପଣ ସବା ଫାଷ୍ଟ ଆସନ୍ତୁ, ଆମେ କହିବୁନି ସବା ଲାଷ୍ଟ ଆସନ୍ତୁ, ଦୁଇ ଚାରିଟା ପାଞ୍ଚଟା ଡିଲର ବୁଲିକି ଆସନ୍ତୁ, ତାପରେ ଜାଣିପାରିବେ ଜିଏନ୍ ଅଟୋ ଡିଲ୍ରେ କେଉଁ କ୍ୱାଲିଟି ଗାଡ଼ିର କ'ଣ ରହୁଛି, ପ୍ରାଇସିଂ କ'ଣ ରହୁଛି ଆଉ ବିହେଭିୟର କ'ଣ ରହୁଛି।
ତା ପାଖରେ ଆମର ଗ୍ରାଣ୍ଡ i10 ଅଛି, ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ରେ। ଆପଣ ସୁଇଫ୍ଟ ହେରିକା ଯେମିତି ବିକ୍ରି ହୁଏ, ଗ୍ରାଣ୍ଡ i10 ବି ବଢ଼ିଆ ବିକ୍ରି ହୁଏ।
ବଢ଼ିଆ ବିକ୍ରି ହୁଏ।
ଆଉ କିଣିକି ଆପଣ ଚଲେଇବେ, କହିବେ 2 ବର୍ଷ ପରେ ବିକିଦେବି, ଏତେ ରେଟ୍ କଟିବନି ଆପଣଙ୍କର। ଗାଡ଼ି ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି, ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲରେ ଅଛି। 2018ର ଗାଡ଼ି ପାଇବେ।
ସ୍ପୋର୍ଟସ୍?
ସ୍ପୋର୍ଟସ୍ ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି। ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ ପାଇବେ, ଟଙ୍କାଟର ମେକାନିକାଲ କାମ ପାଇବେନି ଗାଡ଼ିରେ। ଆଉ ଗୋଟେ ସିଙ୍ଗଲ ପିସ୍ ବି ଆର କଲର୍ ଆଉ ଥରେ ହେଇନି, ଭଲ କଲର୍ରେ ଗାଡ଼ି ଅଛି। ଆଉ ଟାୟାର କଣ୍ଡିସନ୍ ବି ଭଲ ଅଛି ଆପଣଙ୍କର।
କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଥିଲା ଆପଣଙ୍କର 58-59 ହଜାର ଭଳିଆ ଚାଲିଥିଲା।
ସିଙ୍ଗଲ ଓନରରେ ଜେନୁଇନ୍ ଚାଲିଛି ନା?
ହଁ, ଜେନୁଇନ୍ ଚାଲିଛି ଆପଣଙ୍କର 58-59 ହଜାର। ଫାଷ୍ଟ ଓନରରେ ଗାଡ଼ି ଅଛି, ପେଟ୍ରୋଲ ମଡେଲ, ମାଇଲେଜ ଆପଣଙ୍କର 18-19 ଭଳିଆ ମାଇଲେଜ ଦେବ।
ମାଣିଆ କେତେ ଅଛି?
ମାଣିଆ ଅଛି, 3.60 ଥିଲା, 3.50 ଲାଷ୍ଟ ରଖାହେଇଛି।
3.50। ଫାଇନାଲ?
ସାଢ଼େ 3 ଲକ୍ଷ ଟଙ୍କା, 2018ର ଗାଡ଼ି, ଫାଷ୍ଟ ଓନର, ଗ୍ରାଣ୍ଡ i10 sports, 18 ଲାଷ୍ଟର ବି ଅଛି।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେବ?
ଆଉ ଇନ୍ସୁରାନ୍ସ ଆପଣଙ୍କର ଯେଉଁ ଗାଡ଼ିର ଆଭେଲେବୁଲ୍ ଥିବ, ସେ ଗାଡ଼ିର ଇନ୍ସୁରାନ୍ସ ଆପଣ ନେବେ। ଯଦି ନଥିବ, ତାହେଲେ ଆପଣ ଏକ୍ସଟ୍ରା ପେମେଣ୍ଟ କଲେ ଇନ୍ସୁରାନ୍ସଟି ଥାର୍ଡ଼ ପାର୍ଟି ଏଇଥରକ ଆପଣଙ୍କର ଅଫର୍ ଆଉ କିଛି ନାହିଁ।
ଥାର୍ଡ଼ ପାର୍ଟି କରିକି ଦେଉଛନ୍ତି? ଏଟା ଇନ୍ସୁରାନ୍ସ ଲୋକ କରିବେ?
ଇନ୍ସୁରାନ୍ସ ଲୋକ କରିବେ ଆମକୁ।
ଓନରସିପଟା କିନ୍ତୁ ପ୍ରାଇସିଂ ଭିତରେ?
ଓନରସିପ୍ ଆପଣଙ୍କର ପ୍ରାଇସିଂ ଭିତରେ ରହିବ।
କି କେତେ ଭାଇ ଡିପି ଲାଗିବ ଏଇଟା?
3.5 ଲକ୍ଷ ଟଙ୍କା ଗାଡ଼ି ଅଛି, 20% କାଲକୁଲେଟ୍ କରିବେ, 70,000 ଟଙ୍କା ଦେବେ ଆଉ।
70,000 ଟଙ୍କା ହେଇଛି କେତେ?
70ରୁ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ।
ଲକ୍ଷେ ତ ଦେଲେ କେତେ କ'ଣ ଆସିବ EMI?
ଲକ୍ଷେ ଦେଲେ ଆପଣଙ୍କର ଆସିଯିବ 6,000, 7,000 ଭଳିଆ, 7,000, 7,500 ଭିତରେ ଆସିବ।
4 ବର୍ଷ ଆଉ ଡିପେଣ୍ଡ କରୁଛି ଏଇଟା ଆପଣ ପ୍ରୋଫାଇଲ୍ ଦେଖିବେ, ମିନିମମ୍ 700 ଦରକାର। ସିବିଲ୍ ସ୍କୋର କେତେ ଦରକାର?
700 ଉପରେ ରହିଲେ ଭଲ। 700 ତଳେ ଯଦି ଅଛି, କିଛି ଯଦି ଜେନ୍ୟୁନ୍ କାରଣ ଲାଗି ଅଛି, ତାହେଲେ ଆରାମସେ ଫାଇନାନ୍ସ ହେବ, ହେବନି କାହିଁକି?
ଆଉ ଯାହାର ଇଣ୍ଟରେଷ୍ଟ ରେଟ୍ ଦେବାକୁ ବହୁତ ଇଚ୍ଛା, ତାର ପ୍ରୋଫାଇଲ୍ ଯଦି କମ୍ ଅଛି, ତାର ଅଧିକ ରେଟ୍ ଆସିବ। ସେଥିପାଇଁ ଆପଣ ପ୍ରୋଫାଇଲ୍ଟାକୁ ସବୁବେଳେ ଭଲ ରଖିବା ପାଇଁ ଏତେ ଆପଣ ନେଗେଟିଭରେ ସେଇଟା ନିଅନ୍ତୁନି। ବହୁତ ଲୋକ ନେଗେଟିଭରେ ରହୁଛନ୍ତି। ପ୍ରୋଫାଇଲ୍ଟା ଭଲ ଥିଲେ ଗାଡ଼ି କିଣିବା ହେଉ କି ଆପଣ ଯାହା ବି କିଣନ୍ତୁ, ଆପଣଙ୍କର କ'ଣ ନା ଗୋଟେ ଫାଇନାନ୍ସ କରିବାକୁ ସୁବିଧା ହେବ, ଲୋନ୍ କରିବାକୁ ଗୋଟେ ସୁବିଧା ହେବ। ଗ୍ରାଣ୍ଡ i10 ଦେଖିଲେ 4 ବର୍ଷ 5 ବର୍ଷ ବି ଫାଇନାନ୍ସ ହେଇଯିବ। ମେନ୍ ହେଉଛି ଆପଣ ବଜେଟ୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଘର ଲୋକଙ୍କୁ ଦେଖିକି। ଆପଣ ଗ୍ରାଣ୍ଡ i10 ଠିକ୍ କରିଥିବେ, ଘର ଲୋକ ଆସିକି କହିବେ ଏକ୍ସଚେଞ୍ଜ ନେବ।
ନାଇଁ, ଯୋଉଟା ଚୁଜ୍ କରୁଛନ୍ତି, ଘର ଲୋକଙ୍କ ସହିତ ଏକାଥରେ କଥାବାର୍ତ୍ତା ହେଇକି ଗାଡ଼ି ଆସିକି ଦେଖନ୍ତୁ, ଫାଇନାଲ କରନ୍ତୁ, ସେଇଟା ବେଟର ହେବ।
i20 ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ 5 କିଲୋମିଟର ଦିଆଯାଉଛି।
ମେକାନିକ୍ ନେଇକି ଆସନ୍ତୁ, ପୁରା ମୁଣ୍ଡ ଥଣ୍ଡା କରିକି ଆସନ୍ତୁ। ଆଉ ଆପଣଙ୍କର ସର୍ଭିସ୍ ଦେବା ପାଇଁ ହିଁ ସୋରୁମ୍ ଖୋଲା ହେଇଛି। ଆଉ ଯଦି ସେଦିନ ଗାଡ଼ି ବିକିବାର ଥାନ୍ତେ, ହ୍ୱାଟ୍ସଆପ୍ରେ ବିକିଥାନ୍ତେ, ଲୋକ ବି ସେମିତି ବିକୁଛନ୍ତି। କେବଳ ଆପଣଙ୍କର ଗୋଟେ ଟ୍ରଷ୍ଟ ଆସିବ, ଲୋକମାନେ ଯେମିତି ଭରସା ବିଶ୍ୱାସ କରିକି ଆସିବେ, ସେଥିପାଇଁ ସୋରୁମ୍ ହେଇଛି। ଆଉ ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ବି ମିଳିବ, ମେକାନିକ୍ ଦେଖେଇକି ଆପଣ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଚେକ୍ ବି କରିପାରିବେ। କିନ୍ତୁ ସମୟ ନେଇ ଟିକେ ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ଏଠି ଭୁବନେଶ୍ୱର ନମ୍ବର ଅଛି, ତା ବଡ଼ ଭାଇ ଏକ୍ସେଣ୍ଟ ଅଛି। ଆଉ ମୋଷ୍ଟ ଡିମାଣ୍ଡିଂ ମଡେଲ ସାଙ୍ଗରେ ଇୟର ବି ଡିମାଣ୍ଡିଂ ଅଛି ପୁରା।
ଇୟର ବି ଡିମାଣ୍ଡିଂ ଅଛି। ଗାଡ଼ି ଅଲରେଡ଼ି ବୁକିଂ ଅଛି ଏବେ। 2020ର ଗାଡ଼ି ଥିଲା। ଆପଣଙ୍କର ଏଇଟା ପେଟ୍ରୋଲ ଭେରିଆଣ୍ଟରେ ରହିବ। ଏକ୍ସେଣ୍ଟ ଆଉ ଗ୍ରାଣ୍ଡ ଆଇଟେନ୍ ଆପଣ ନେବେ ମାନେ ମୁଁ ସବୁବେଳେ କହି ଆସିଛି, ଆପଣଙ୍କ ଭିଡ଼ିଓରେ ବି କହିଛି, ପେଟ୍ରୋଲ ସବୁବେଳେ ପ୍ରିଫର କରନ୍ତୁ।
ଏବେ ଫାଇନାନ୍ସ ପଡ଼ିଛି ନା କ'ଣ ଅଛି?
Better ରହିବ। ହଁ, ଫାଇନାନ୍ସରେ ଡକ୍ୟୁମେଣ୍ଟସ୍ ପଡ଼ିଛି।
ୱିଣ୍ଡୋ କ୍ଲୋଜ୍ ହେଇନାହିଁ?
ୱିଣ୍ଡୋ କ୍ଲୋଜ୍ ହେଇନାହିଁ, ଖୋଲା ଅଛି। ଆପଣ ସେଇ ଅନୁସାରେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋତେ କଲ୍ କଲେ, ଯଦି ତାଙ୍କର କୌଣସି କାରଣରୁ କ୍ୟାନସେଲ୍ ହେଲା, ଆପଣଙ୍କୁ ମୁଁ କୋଅର୍ଡ଼ିନେଟ୍ କରିପାରିବି।
ଇଏ ଭାଇ କେତେରେ ଭାଇ ଫାଇନାଲ ହେଇଯାଇଛି?
ଫାଇନାଲ୍ ପ୍ରାଇସ୍ ରଖାହେଇଛି 4,40,000 ଟଙ୍କା।
4.40, ଆପଣଙ୍କ ବି ସେଇ ଲକ୍ଷେ ଟଙ୍କା।
4.40, 2020ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। 80ରୁ ଲକ୍ଷେ ହଜାର ଟଙ୍କା ଭିତରେ ଦେଲେ ଆପଣଙ୍କର, ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
20ରେ କେତେ ଚାଲିଥିଲା?
40-41 ହଜାର ଭଳିଆ ଚାଲିଛି।
ଆଉ ମାଇଲେଜ ବି ଭଲ ଆପଣଙ୍କର ଆସିବ ଯେହେତୁ ସେଡାନ ଗାଡ଼ି।
18 19। 18-19 ମାଇଲେଜ। ସୁଇଫ୍ଟ ଯେତିକି ମାଇଲେଜ ଦେବ, ଡିଜାୟାର ଯେତିକି ମାଇଲେଜ ଦେବ, ଏଇଟା ସେତିକି ମାଇଲେଜ।
ଟଙ୍କା 3000 ସର୍ଭିସିଂ ହେବ ନା?
2200 ଟଙ୍କା ଭିତରେ ହେଇଯିବ।
ଅଏଲ୍ ସର୍ଭିସିଂ କ'ଣ କରିକି ଦେଉଛନ୍ତି ଆପଣ?
ନାଇଁ, ଅଏଲ୍ ସର୍ଭିସିଂ କରାଇ ଦିଆହେଉନି। ଆପଣ ଲୋକ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥିବେ, ଆମକୁ ପେମେଣ୍ଟ କଲେ ଆମେ କରେଇକି ଦେଇଦେବୁ।
ସେଇଠି ସାଙ୍ଗେ ସାଙ୍ଗେ ହେଇଯିବ?
ସେଇଠି ସାଙ୍ଗେ ସାଙ୍ଗେ ହେଇଯିବ।
ଅନ୍ the spot ଆପଣଙ୍କର ହେଇଯିବ। ଆଗ ଦେଖନ୍ତୁ କଣ୍ଡିସନଟା କେମିତି ଅଛି। i20 active single piece ଅଛି ଆମର। ଏସ୍ଏକ୍ସରେ ନା କ'ଣ ଅଛି?
ଏସ୍ରେ ଅଛି। ଏସ୍ରେ ଅଛି। i20 active petrol variant ଅଛି। ଆପଣଙ୍କର 2016ର ଗାଡ଼ି ପାଇଯିବେ, 16 ଲାଷ୍ଟର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଅଛି 4,10,000 ଟଙ୍କା ଥିଲା, 4 ଲକ୍ଷ ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ରଖାହେଇଛି। 3,99,000 ନା, ଛାଡ଼ନ୍ତୁ, 3,99,000 ଟଙ୍କା ଆପଣଙ୍କର ପୁରା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି, ସରି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ବାଟରେ କୋଉଠି ଠିଆ ହବନି ତ ଗାଡ଼ି?
କୋଉଠି ଛିଡ଼ା ହେବନି। ଆପଣ ଜିଏନ୍ ଅଟୋରେ ଆସିବେ, ଭିଜିଟ୍ କରିବେ ମାନେ ଆପଣ ଗାଡ଼ିର କ୍ୱାଲିଟି ଆଗ ପାଇବେ, ତାପରେ ଯାଇକି ପ୍ରାଇସିଂର କ୍ୱାଲିଟି ପାଇବେ। ପ୍ରାଇସିଂ ଜେନୁଇନ୍ ଅଛି ନା ନାହିଁ, ଆପଣ ନିଜେ ଚାରିଟା ସୋରୁମ୍ ବୁଲିକି ଦେଖିଲେ ଆପଣ ଜାଣିପାରିବେ କ'ଣ ଅଛି କ'ଣ।
କାହିଁକିନା ଆମର ଭାଇ ସବୁବେଳେ ଚେଷ୍ଟା ଯେ ଲୋକମାନେ ଯେଉଁମାନେ ଆସୁଛନ୍ତି ଗାଡ଼ି ନେବା ପାଇଁ, ତାଙ୍କର ୟୁଜ୍ ଗାଡ଼ି ଉପରେ ଭରସା ନ ତୁଟୁ। କାରଣ ୟୁଜ୍ ଗାଡ଼ି ସେଗମେଣ୍ଟଟା ହିଁ ଯେଉଁ ମିଡିଲ୍ କ୍ଲାସ୍ ହେଇଗଲା କି ଆମ ମାନେ କହିବା ଆମେ ଯେଉଁ ମାନେ ମେଜରିଟି ଭିତରେ ଆସୁ ଲୋକମାନେ।
ଯେଉଁମାନେ ପଇସାର ମାନେ ବୁଝନ୍ତି, ସେମାନେ ଲିପୁ ଭାଇ ୟୁଜ୍ଡ କାର୍ଟାକୁ କିଣିବା ପାଇଁ ପ୍ରିଫର କରନ୍ତି, କାହିଁକିନା ନୂଆ ଗାଡ଼ିରେ ଡେପ୍ରିସିଏଟିଂ ଭ୍ୟାଲ୍ୟୁ ବେଶୀ ତ, ତେଣୁକରି ଆପଣ ଇନଭେଷ୍ଟମେଣ୍ଟ ଅଧିକ, ଆଉ ତା ବର୍ଷ ଦେଢ଼ ବର୍ଷ 2 ବର୍ଷ ପରେ ତାର ଅଧା ରେଟ୍ ଭଳିଆ ପଳେଇ ଆସିବ କିମ୍ବା 60-70% ରେଟ୍ ଭଳିଆ ଆସିବ।
Investment ଅଧିକ, କିନ୍ତୁ କିଛି ଲାଭ ନାହିଁ।
ଯଦି ଆପଣ ତାଠୁ କମ୍ ପଇସାରେ ୟୁଜ୍ଡ କାର୍ କିଣୁଛନ୍ତି, 2-3 ବର୍ଷ ପରେ ବିକ୍ରି କଲେ ଆପଣ ଭ୍ୟାଲ୍ୟୁ ଠିକ୍ ପାଇବେ। ତେଣୁକରି ବୁଦ୍ଧିମାନ ଲୋକ ୟୁଜ୍ଡ କାର୍ କିଣନ୍ତି।
ଆଉ ଆପଣଙ୍କର କହିବା ସୋ ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟା କେତେ ଖୋଲା ରହୁଛି?
ଆପଣଙ୍କର 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋରୁମ୍ ସବୁବେଳେ ଖୋଲା।
ଆଉ କଲ୍ କରିକି ଆପଣ ଆସନ୍ତୁ ଭାରି। ଆଉ ଗୋଟେ କଥା, ଦୂରରୁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ସେଲେରିଓ ଅଛି X model.
X model, Celerio X ରହିଯାଉଛି ଏଇଟା। ZXi ଭ୍ୟାରିଆଣ୍ଟରେ ଅଛି, ପୁରା ଟପ୍ ମଡ଼େଲ। ଗାଡ଼ି ବି ଆପଣଙ୍କର ରିସେଣ୍ଟ ଇୟରର, 2020ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ, ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍। ଟପ୍ ମଡ଼େଲ ଯେହେତୁ ଅଛି, ସବୁ ଫିଚର୍ସ ପୁରା ଲୋଡେଡ଼ ଅଛି। ସିଟ୍ କଭରଠୁ ଆରମ୍ଭ ହେଇକି ଟାୟାର କଣ୍ଡିସନ୍ ପର୍ଯ୍ୟନ୍ତ ସବୁ ଜବରଦସ୍ତ କଣ୍ଡିସନରେ ଅଛି।
ଟଙ୍କା 2500 ଖଣ୍ଡେ ଲାଗିବ ସର୍ଭିସିଂ ନା କେତେ ଲାଗିବ?
2000 2200, ପେଟ୍ରୋଲ ଗାଡ଼ି ମାନେ 2000 2200। ଯଦି କୁଲାଣ୍ଟ ପକେଇଲେ ଆଉ 200-300 ଅଧିକ ଟଙ୍କା ପଡ଼ିବ। 2500 ଟଙ୍କା ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଖର୍ଚ୍ଚ ଆସିବ ଆଉ କ'ଣ।
ଆଉ ଆପଣଙ୍କର କହିବା ପୁରା ମେଣ୍ଟେନ୍ ହେଇକି ଚଲେଇବ?
ମେଣ୍ଟେନ୍ ହେଇକି ଆରାମସେ ଆପଣଙ୍କର ମାଇଲେଜ୍ ବି ଦେବ, 19-20 ଭଳିଆ ମାଇଲେଜ୍ ଦେବ। ଆଉ ଫାଇନାଲ୍ ପ୍ରାଇସ୍ ୟାର ରଖାହେଇଛି 4,25,000 ଟଙ୍କା ଥିଲା, 4,10,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି।
ଇଏ ଗୋଟେ 20,000 ଟଙ୍କା ଯାହାର ସାଲାରୀ, କେତେ ଡିପିରେ ହେବ ଏଇଟା?
ଡାଉନ୍ ପେମେଣ୍ଟ ଆପଣଙ୍କର 80ରୁ 90 ହଜାର ଟଙ୍କା ଦେବେ।
20,000 ସାଲାରୀ?
ହଁ, 20,000 ସାଲାରୀ ହେଲେ ବି ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ସବୁ ଜାଗାରେ ସେମ୍ ଆଜ୍ଞା। ଆପଣ ଯେକୌଣସି ଡିଲର ଯାଆନ୍ତୁ କିମ୍ବା ଯେକୌଣସି ଫାଇନାନ୍ସରେ ବୁଝନ୍ତୁ, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ ଜାଗାରେ ସେମ୍ ରହିବ। କାହିଁକିନା କମ୍ପାନୀ ସିନା ଅଲଗା, ଆମେ ସିନା ଡିଲର ଅଲଗା, କିନ୍ତୁ ବ୍ୟାଙ୍କ ତ ଏକା ନା।
ଆଉ ସେ ଲୋନ୍
ତେଣୁକରି ସେଇ 8%, 8.5% ଭିତରେ ଫ୍ଲାଟ୍ରେ ଆପଣଙ୍କର ଫାଇନାନ୍ସ ହେଇପାରିବ।
ଆଉ ଇଣ୍ଟରେଷ୍ଟ କଥା, ଇଣ୍ଟରେଷ୍ଟ ରେଟ୍ ହେଇଗଲା, ବ୍ୟାଙ୍କ ଫାଇନାନ୍ସ ଉପରେ ଚାର୍ଜେସ୍ ହେଲା, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଲା, ସେ ଯେଉଁ ଜିନିଷ ଗୁଡ଼ା ସବୁ ଫାଇନାନ୍ସ ଭାଇଙ୍କୁ ପଚାରିଲେ ସେ ସବୁ ଡିଟେଲ୍ସ କହିଦେବେ। ଆଉ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର କହିଲେ ବି ଆପଣ ସେ ଭାଇ କହିଦେବେ, ଆପଣ ନେଇକି ଆସିବେ।
ଆପଣ ଫାଇନାଲ୍ କଲେ, ମୋତେ କଲ୍ କଲେ କିମ୍ବା ଆପଣ ଯଦି ଫିଜିକାଲି ମିଟ୍ କରୁଛନ୍ତି, ଆସିକି ଗାଡ଼ି ଦେଖୁଛନ୍ତି, ଆମେ ଫାଇନାନ୍ସର ସହିତ ଆପଣଙ୍କୁ ଡିଟେଲ୍ସ କଥାବାର୍ତ୍ତା କରାଇଦେବୁ।
ଆଉ ଇଗ୍ନିସ୍ ଗାଡ଼ି ଯେଉଁ ଗାଡ଼ିରେ ଆମେ ବାହାରିଥିଲୁ ଅଛି ପଟିଆ ଷ୍ଟେସନ। ନେକ୍ସାର ବହୁତ ଅଣ୍ଡର ରେଟେଡ୍ ଗାଡ଼ି। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ିଆ, ଦେଖିବାକୁ ଯେମିତିଆ କାମ ବି ସେମିତିଆ, ପରଫର୍ମାନ୍ସ ସେମିତିଆ। ଆଉ ଆପଣଙ୍କର ରହିବ ବିନା ଟେନସନ୍ ଗାଡ଼ି।
ବିନା ଟେନସନ୍ ଗାଡ଼ି।
1200 ସିସିରେ ମିଳିବ, ଫୋର୍ ସିଲିଣ୍ଡର ବାଲା।
ଫୋର୍ ସିଲିଣ୍ଡର।
ଗାଡ଼ି ଭାଇ ଜେଟା ଡେଲ୍ଟା କ'ଣ ଅଛି?
ହଁ, ଗାଡ଼ି ଅଛି ଆପଣଙ୍କର ଜେଟା ଭେରିଆଣ୍ଟରେ, 2019 ଲାଷ୍ଟର ଗାଡ଼ି ପାଉଛନ୍ତି। ପୁରା ଟପ୍ ନଚ୍ କଣ୍ଡିସନରେ ଅଛି ଗାଡ଼ିର। ନୂଆ ଗାଡ଼ିର ବାସ୍ନା ଏପର୍ଯ୍ୟନ୍ତ ଯାଇନି କହିବାକୁ ଗଲେ।
କ୍ୟାଣ୍ଡି ଅରେଞ୍ଜ କଲର୍।
ପୁରା କ୍ୟାଣ୍ଡି ଅରେଞ୍ଜ କଲର୍ ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍। ଯେହେତୁ ଜେଟା ମଡ଼େଲର ଅଛି, ଆପଣଙ୍କର ଟପ୍ ମଡ଼େଲର ତଳଟା ସେକେଣ୍ଡ ଟପ୍। ତ ତେଣୁକରି ଅଲମୋଷ୍ଟ ଫିଚର୍ସ ଯାହା ଆପଣଙ୍କର ନିଡେଡ଼ ଅଛି, ସବୁ ଆପଣଙ୍କର ଭର୍ତ୍ତି ହେଇକି ଅଛି।
କେତେ ଚାଲିଛି ଭାଇ?
ରନିଂ ଅଛି ଆପଣଙ୍କର 41-42 ହଜାର ଭିତରେ ରନିଂ ଅଛି।
ସିଙ୍ଗିଲ୍ ଓନର୍ ଅଛି ନା?
ସିଙ୍ଗିଲ୍ ଓନର, ଫାଷ୍ଟ ଓନରର ଗାଡ଼ି।
ଭାଇ, ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 19-20 ଭଳିଆ ଆସିବ।
ଏଠି ଆପଣ ଭିତରେ ବି ଦେଖିପାରିବେ କେମିତି କ'ଣ ଅଛି ଜିନିଷ। ଆଉ ବ୍ୟାଟେରୀ ଭାଇ କ'ଣ ନୂଆ ପଡ଼ୁଛି ନା କ'ଣ?
ବ୍ୟାଟେରୀ ଆଜ୍ଞା ନାଇଁ, ଆଗରୁ ଅଛି, ବଟ୍ ଭଲ ବ୍ୟାଟେରୀ ଅଛି ଆପଣଙ୍କର।
କଣ୍ଡିସନ୍ ରେଡ଼ି ଅଛି?
କଣ୍ଡିସନ୍ ରେଡ଼ି ଅଛି।
ଆଉ ବହୁତ ଦେଖନ୍ତୁ, ମାରୁତି ସୁଜୁକିର ଯେଉଁ ବିକ୍ରି ହୁଏ କ'ଣ ପାଇଁ? କାରଣ ତା ଇଞ୍ଜିନ୍ ସକାଶେ ବହୁତ ଲଙ୍ଗ ଲାଷ୍ଟିଂ, ମାନେ କାମ ଅଧିକ କରିବ, ଖର୍ଚ୍ଚ କମ୍ ମାଗିବ।
ହଁ, ଆଫୋର୍ଡେବଲ୍ ଇଞ୍ଜିନ୍ ଆପଣଙ୍କର, ଲୋ ମେଣ୍ଟେନାନ୍ସ ଇଞ୍ଜିନ୍ ପୁରା। ତ ତେଣୁକରି ଏଥିରେ ଆପଣଙ୍କର ଟେନସନ୍ ମାନେ 4 ଲକ୍ଷ 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଚଲେଇଲେ ବି କେଉଁଠୁ କିଛି ହେବନି, ଯଦି ଆପଣ ଠିକ୍ ଟାଇମ୍ରେ ସର୍ଭିସିଂ କରୁଛନ୍ତି।
କେତେ କ୍ୟାସ୍ରେ କେତେ ହେବ ଫାଇନାଲ୍ ଏଇଟା?
ଆପଣଙ୍କର ଫାଇନାଲ୍ ପ୍ରାଇସ୍ 4,40,000 ଟଙ୍କା ଥିଲା, 4,30,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
କେତେ ଡିପି ଲାଗିବ ଭାଇ 19?
ଡାଉନ୍ ପେମେଣ୍ଟ 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
IDV କେତେ ଥବ?
IDV value 4 ଲକ୍ଷ ଉପରେ ଥିବ।
4 ଲକ୍ଷ ଉପରେ।
ଇନ୍ସୁରାନ୍ସ ଦେଖିଲେ ଏକ୍ଜାକ୍ଟଲି କହିହେବ, ବଟ୍ 4 ଲକ୍ଷ ଉପରେ ହିଁ ଥିବ।
ଆଉ ତା ପାଖରେ ଆମର ଅଲ୍ଟୋ, ମୋଷ୍ଟ ସେଲିଂ ଗାଡ଼ି। ମାରୁତି ସୁଜୁକିର 800, ଭୁବନେଶ୍ୱର ନମ୍ବର ଅଛି। LXI, VXI କ'ଣ ଅଛି?
ଏଇଟା VXI ଅଛି, ଟପ୍ ମଡ଼େଲ୍ ପୁରା ଅଛି। 2018ର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣଙ୍କର ଯଦି ଫାଇନାନ୍ସରେ ନେବା ପାଇଁ ଚାହିଁବେ, 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ। ଫାଇନାଲ୍ ପ୍ରାଇସ୍ 2,30,000 ଟଙ୍କା ରଖାହେଇଥିଲା। 2018ର ଗାଡ଼ି 2,18,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଏବେ କରାହେଇଛି।
2,18,000।
2,18,000। ହୋଲ୍ ମାର୍କେଟ ବୁଲିଦେବେ ଆପଣ, 2,18,000 ଟଙ୍କାରେ 2018ର ଗାଡ଼ି ଅଲ୍ଟୋ 800 VXI ପାଇବେନି। ଏଠିକି ଆସିଲେ, ଜିଏନ୍ ଅଟୋ ଆସିଲେ ପାଇଯିବେ।
ଇଏ ଆମର କହିବା ଭାଇ, 750 ସିବିଲ୍ ଥିଲେ କେତେ ପାଇଁ ଡିପି ଲାଗିବ?
ଡାଉନ୍ ପେମେଣ୍ଟ 40-45 ହଜାର।
କାର୍ ନେଇପାରିବେ ନା?
କାର୍ ନେଇପାରିବେ।
80,000ରୁ କାର୍ ମିଳୁଛି, ଫାଇନାନ୍ସ ଷ୍ଟାର୍ଟ ହେଉଛି ଡିପି 40-45।
ଆଜ୍ଞା।
ମାଇଲେଜ ବଢ଼ିଆ, ରିସେଲ୍ ବଢ଼ିଆ।
ମାଇଲେଜ ଆପଣଙ୍କର 20-21 ଭଳିଆ ମାଇଲେଜ।
ଖାଲି ବଡ଼ିଟାକୁ ଛାଡ଼ିଦେଲେ ଆଉ ସବୁ ବଢ଼ିଆ।
ସବୁ ବଢ଼ିଆ।
ଆଉ ମେନ୍ କଥା ହେଉଛି ଆପଣ ଗାଡ଼ି କେଉଁଠି ଠିଆ ହେବନି। ଗାଡ଼ି ଠିଆ ହେବନି ମାନେ ପାହାଡ଼ ଫାହାଡ଼ରେ ନେଇକି ଯିବ, ଆରାମସେ ଚାଲିବ। ବଡ଼ ବଡ଼ ଗାଡ଼ି ରହିଯାଉଛି, କିନ୍ତୁ ଅଲ୍ଟୋ ଆପଣ ଭିଡ଼ିଓରେ ଦେଖିପାରୁଥିବେ କେମିତି ଚାଲିକି ପଳଉଛି ସବୁଆଡ଼େ।
ଲର୍ଡ ଅଲ୍ଟୋ ସେଥିଲାଗି କୁହାଯାଇଛି ଆଉ।
ଲର୍ଡ ଅଲ୍ଟୋ। ପାହାଡ଼ କି ରାନୀ, ବହୁତ ବହୁତ ନାଁ ଦିଆହେଇଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଅଲ୍ଟୋଟା ସୁଇଟେବଲ୍ ଏଥିପାଇଁ ହୁଏ, କାରଣ ଗାଡ଼ିରେ ଖର୍ଚ୍ଚ କମ୍ ଥାଏ।
ଲୋ ମେଣ୍ଟେନାନ୍ସ ଗାଡ଼ି, ତାପରେ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ଗାଡ଼ି ବି, କମ୍ ପ୍ରାଇସ୍ରେ ଆପଣ ଗାଡ଼ିଟି ବି ପାଇବେ।
ଆପଣ
ତ ତେଣୁକରି କେଉଁଠି କ'ଣ ସ୍କ୍ରାଚ୍ ହେଲେ କି କ'ଣ ହେଲେ ତାର ମେଣ୍ଟେନାନ୍ସ ବି କମ୍ ରହିବ, କିଛି କାମ ମାଗିଲେ ବି ମେଣ୍ଟେନାନ୍ସ କମ୍ ରହିବ।
ଯେଉଁମାନେ ସାଙ୍ଗେ ସାଙ୍ଗେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯାଉଛନ୍ତି, ତାଙ୍କୁ ଆଇଦର ଆମେ କହିବା, ଆମକୁ ଯେଉଁମାନେ ପଚାରନ୍ତି ଆମେ ସଜେଷ୍ଟ କରୁ ଅଲ୍ଟୋ କି କ'ଣ। ଭାଇ ବି ଆମର କହିଦେବେ। ଭାଇ, କେଉଁ କେଉଁ ଗାଡ଼ି ଆପଣ ସଜେଷ୍ଟ କରିବେ ଯେଉଁମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯାଉଛନ୍ତି?
ଟୁ ହ୍ୱିଲର, ଫୋର୍ ହ୍ୱିଲର ଆପଣ ଅଲ୍ଟୋ ଦେଖିପାରିବେ, ନହେଲେ i10 ପୁରୁଣା ମଡ଼େଲ ଦେଖିପାରିବେ।
ନହେଲେ ୱାଗନର ଦେଖିପାରିବେ।
ୱାଗନର ଦେଖିପାରିବେ।
ସେଇଟା ଆପଣଙ୍କର କ'ଣ ନା ଗୋଟେ ଷ୍ଟାର୍ଟିଂ ଫେଜ୍ରେ ଗୋଟେ ଭଲ ରହିବ ଆପଣଙ୍କର।
ଆପଣଙ୍କର ଏଇଟା ରହିଲେ ବେଟର ରହିବ।
ତାପରେ ଆମର କହିବେ ହ୍ୟାଚବ୍ୟାକ୍ରେ ପ୍ରିମିୟମ୍ ଅଛି ପୁରା ଅଛି i20 ଆସ୍ତା ଅପସନାଲ୍।
ହଁ, ଆସ୍ତା ଅପସନାଲ୍ ରହିଯିବ। ଆପଣଙ୍କର 2019ର ଗାଡ଼ି ରହିଯିବ, ଆସ୍ତା ଅପସନାଲ୍, ଛଅଟା ଏୟାର ବ୍ୟାଗ୍ ରହିବ। ଆଉ ଫିଚର୍ସ ଆସ୍ତା ଅପସନାଲ୍ ପୁରା ଟପ୍ ମଡ଼େଲ ଯେହେତୁ।
ଇଲାଇଟ୍ ଆଣ୍ଡ ମାନେ ଲାଷ୍ଟ ମ୍ୟାନୁଫ୍ୟାକ୍ଚର, ଟପ୍ ମଡେଲ ପୁରା।
ଟପ୍ ମଡ଼େଲ ପୁରା, ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ, ଟପ୍ ମଡ଼େଲ। ଆଉ ଯେହେତୁ ଟପ୍ ମଡ଼େଲରେ ରହୁଛି, ତ ତେଣୁ କରିକି ସବୁ ଫିଚର୍ସ ପୁରା ଲୋଡେଡ଼, ଯେମିତିକି ଆପଣଙ୍କର alloy wheel, diamond cut alloy wheel ରହିଗଲା, ମ୍ୟୁଜିକ୍ ସିଷ୍ଟମ୍ ଟଚ୍ ସ୍କ୍ରିନ୍ ରହିଗଲା, ଛଅଟା ଏୟାର ବ୍ୟାଗ୍ ରହିଗଲା, ପେଟ୍ରୋଲ ଗାଡ଼ି ରହୁଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 18-19 ଭଳିଆ ଆସିବ।
18-19।
ହଁ, 18-19 ଭଳିଆ ଆସିବ।
Owner, single owner?
Single owner ଅଛି, ଫାଷ୍ଟ ଓନର ଅଛି। ଫାଇନାନ୍ସରେ ଯଦି ନେବା ପାଇଁ ଚାହିଁବେ, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ବାକି ତ ଫାଇନାନ୍ସ ହେଇଯିବ।
ରେଟ୍ କେତେ ରଖିଛନ୍ତି?
ମାର୍କେଟରେ ଆପଣଙ୍କର ବିକ୍ରି ହେଉଛି 5 ଲକ୍ଷ 80, 6 ଲକ୍ଷ ଟଙ୍କା ପ୍ରାଇସ୍ରେ ବିକ୍ରି ହେଉଛି। ସବୁଠୁ କମ୍ ପ୍ରାଇସ୍ରେ ଦେବା, 5 ଲକ୍ଷ 20ରେ ଗାଡ଼ି ଦେବା ଅଛି।
5 20ରେ, 19ର?
19ର ଆସ୍ତା ଅପସନାଲ୍ ମଡ଼େଲ, ଫାଷ୍ଟ ଓନରର ଗାଡ଼ି, ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ଟଙ୍କାଟର କାମ କିଛି ନାହିଁ।
ତାହେଲେ ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଦେଲେ କେତେ ଭାଇ EMI ଆସିବ?
ବ୍ୟାଟେରୀଠୁ ଆରମ୍ଭ ହେଇକି ସବୁ ନୂଆ।
4 ବର୍ଷ ପାଇଁ କଲେ?
ଲକ୍ଷେ ଟଙ୍କା ଦେଲେ 4 ଲକ୍ଷ 20, 8,000 9,000 ଭଳିଆ ଆସିବ।
8,000, ଟପ୍ ମଡେଲ ଗାଡ଼ି ନେଇପାରିବେ।
ଟପ୍ ମଡ଼େଲ ଗାଡ଼ି ମାର୍କେଟରେ ବିକ୍ରି ହେଉଛି 5.80ରୁ 6 ଲକ୍ଷ ଟଙ୍କା ଭିତରେ, ଫାଇନାଲ୍ ପ୍ରାଇସ୍ 5 ଲକ୍ଷ 20।
ଆସ୍ତା ଭାଙ୍ଗିବ ନାହିଁ ତ?
ଆସ୍ତା ଆଶା ଜମା ଭାଙ୍ଗିବନି।
ଭାଙ୍ଗିବନି।
ଆସ୍ତା ଜମା ଭାଙ୍ଗିବନି। ପୁରା ଭରସା ହିଁ ଦେବ।
ଆସିକି visit କରନ୍ତୁ। ଆଉ ଆପଣ କହିବା ସୋରୁମ୍ ବି ଆପଣଙ୍କର ଯଦି କହିବେ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ନିଶ୍ଚିତ ଭଲ ଭ୍ୟାଲୁଏସନ୍ ହେବ। ଆପଣ ଥରେ ଆସିକି ଦେଖନ୍ତୁ ଭ୍ୟାଲୁଏସନ୍ କ'ଣ ରହୁଛି କ'ଣ ନାହିଁ।
ତାର କହିବେ ନା ମୋର ଟିକେ ପୁରୁଣା ମଡ଼େଲ ପସନ୍ଦ ଅଛି, ପଟିଆ ଷ୍ଟେସନ ବଜେଟ୍ ଭିତରେ ଯାହାର ଦରକାର, କିନ୍ତୁ ଏଇ ହ୍ୟାଚବ୍ୟାକ୍ ଦରକାର, i20।
ଆଉ ରନିଂ ଆପଣଙ୍କର ଇଲାଇଟ୍ i20ର ରନିଂ ବି 50-51 ହଜାର ଭିତରେ ହେଇଛି।
ଇଏ ସେକେଣ୍ଡ ଜେନେରେସନଟା ଭାଇ କେତେ ଚାଲିଛି?
ସେକେଣ୍ଡ ଜେନେରେସନ୍ ଆହୁରି କମ୍ ଚାଲିଛି, 46,000 ମାତ୍ର, 45-46 ହଜାର ଭିତରେ।
ତାଠୁ ଆହୁରି କମ୍ ଚାଲିଛି?
ତାଠୁ ଆହୁରି କମ୍ ନା। ଯିଏ ଚଲାଉଥିଲେ ସେ ଜଣେ ମ୍ୟାଡ଼ାମ୍ ବି ହେବେ, ତ ତେଣୁ କରିକି ତାଙ୍କର ହଜବେଣ୍ଡଙ୍କ ନାଁରେ ଗାଡ଼ି ଅଛି। ଖାଲି ପାଖ ଆଖ।
କୋଉଠି ଏପଟ ସେପଟ ହେବା ଲାଗି ଗାଡ଼ିଟାକୁ ରଖିଥିଲେ ସେ। ଆଉ ଗାଡ଼ିକୁ ବି ସେଇଭଳିଆ ପୁରା ମେଣ୍ଟେନ୍ କରିକି ରଖିଛନ୍ତି ସେ, ପୁରା ବମ୍ପର ଟୁ ବମ୍ପର। ଆପଣ କୋଉଠୁ ଟଙ୍କାଟର କାମ ବାହାର କରିପାରିବେନି।
କୋଉ ଇୟର ଅଛି ଭାଇ?
ଗାଡ଼ି 2014ର ପାଇବେ।
Single owner?
ହଁ, ସିଙ୍ଗଲ ଓନର ଅଛି। ସ୍ପୋର୍ଟସ ABS ଅଛି ଆପଣଙ୍କର ଏଇଟା।
ଏଇ ମଡେଲ କେତେ ଆସୁଛି ମାଇଲେଜ? 14 ଖଣ୍ଡ, 14 15 ଆସିବ?
ନାଇଁ, ଆସିବ ଆପଣଙ୍କର ସେଇ 16-17 ଭିତରେ ଆସିବ। ଯଦି ଆପଣ ଠିକ୍ ସେ ଚଲାଉଛନ୍ତି ତ 16-17 ଭିତରେ ଆସିବ। ଆଉ ପୁରା ସିଟି ଭିତରେ ଯଦି ରସ୍ ଡ୍ରାଇଭିଂ କରୁଛନ୍ତି, ତାହେଲେ ଆଉ ଟିକେ କମିଯିବ, 2-3 ଭଳିଆ କମିବ ଆଉ କ'ଣ।
ଆଉ ନୂଆ ଯେଉଁମାନେ ଚଲାଉଛନ୍ତି, ତାଙ୍କର ଟିକେ ମାଇଲେଜ କମ୍ ଆସିବ।
ମାଇଲେଜ ଟିକେ କମ୍ ଆସିବ।
ଇଏ କେତେ ଦେବେ ଭାଇ 14 ଗାଡ଼ି i20?
14ର ଆପଣଙ୍କର ଫାଇନାଲ ପ୍ରାଇସ୍ ଅଛି, ରଖା ହେଇଥିଲା 2,80,000 ଟଙ୍କା, 2,70,000 ଟଙ୍କାର ଗାଡ଼ି ଦିଆହବ।
2.70ରେ ଦିଆହେବ।
270।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ବି ଆପଣଙ୍କର ଆଭେଲେବଲ୍। ମାର୍କେଟରେ ଗାଡ଼ି ବିକ୍ରି ହେଉଛି 2.90, 3 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। 2,70,000 ଟଙ୍କା ଫାଇନାଲ ପ୍ରାଇସ୍ରେ ଗାଡ଼ି ନେବେ। ଯଦି ଆପଣ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, 60ରୁ 70 ହଜାର ଟଙ୍କା କି 80,000 ଟଙ୍କା ଏଇ ଭିତରେ ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଆଉ ଗୋଟେ କଥା, କ୍ୟାସ୍ ନେଇଯାଆନ୍ତୁ, ବେଶୀ ଭଲ ରହିବ। ଯେହେତୁ ଆମର ଇଣ୍ଟରେଷ୍ଟ ଟିକେ ଅଧିକ ପଡ଼ିପାରେ କିମ୍ବା ଆପଣଙ୍କ ଫାଇନାନ୍ସ ବି ବେଶୀ ବର୍ଷ ହେବନି, ଇଣ୍ଟରେଷ୍ଟ ଅଧିକ ପଡ଼ିବ। କ୍ୟାସ୍ରେ ପ୍ରିଫର କରନ୍ତୁ। ଯେଉଁମାନେ 2.5 ଲକ୍ଷ, 3 ଲକ୍ଷ କ୍ୟାସ୍ ମାନେ ବଜେଟ୍ରେ ଚାହୁଁଛନ୍ତି, ଏ ଗାଡ଼ି ବି ଫିଟ୍ ହେଇପାରିବ।
ଫିଟ୍ ହେଇଯିବ। ସ୍ପୋର୍ଟସ ABS ଯେହେତୁ ଅଛି, ଆଉ ଫିଚର୍ସ ବି ପ୍ରାୟତଃ DRL ରହିଯାଉଛି, ଆଲୟ ହ୍ୱିଲ୍ ରହିଯାଉଛି, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହିଯାଉଛି, ରିଅର AC vent ରହିଯାଉଛି। ସବୁ ଯାହା ନିଡେଡ଼ ଅଛି ସବୁ ଆପଣଙ୍କର ଫୁଲଫିଲ୍ ହେଇଯିବ।
ତ କମ୍ପାକ୍ଟ ଏସ୍ୟୁଭିରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗୋଟେ ଅଛି। ଆଉ ହ୍ୱାଇଟ୍ କଲର୍ ବ୍ରିଜା ବେଶୀ ଡିମାଣ୍ଡ।
ବେଶୀ ଡିମାଣ୍ଡ।
ନାଇଁ, ହ୍ୱାଇଟ୍ କଲର୍ ପେଟ୍ରୋଲ ହଉ କି ଡିଜେଲ ହଉ, ହ୍ୱାଇଟ୍ କଲର୍ଟା ବେଶୀ ପସନ୍ଦ କରନ୍ତି, କାରଣ ଦେଖାଯାଏ ବଢ଼ିଆ।
ଡିଜେଲର ଆପଣଙ୍କର ମାରୁତି ସୁଜୁକିର ଫ୍ୟାନ୍ ସବୁ ପୁରା ଅଲଗା ପ୍ରକାର। ଆଉ ଏବେ ତ ସବୁ ବନ୍ଦ କରିଦେଲାଣି, 2019 ପରଠାରୁ ବନ୍ଦ ହେଇଯାଇଛି।
ମାନେ ଘୋଡ଼ା ଭଳିଆ ଦୌଡ଼ିବ, କିନ୍ତୁ ଦାନା କହିବା ଘୋଡ଼ାଠୁ କମ୍ ଖାଇବ।
ଦାନା ଘୋଡ଼ାଠୁ ବହୁତ କମ୍ ଖାଇବ ଆଉ ମାଇଲେଜ ପ୍ରବଳ ଦବ।
ମାଇଲେଜ ପ୍ରବଳ ଦବ।
ମାଇଲେଜ ପ୍ରବଳ ଦବ।
ଏ ସୁଇଫ୍ଟ ଇଞ୍ଜିନ୍, ସେଥିପାଇଁ କହିବା ମୋଷ୍ଟ ଟ୍ରଷ୍ଟେଡ୍ ଆଉ ଆପଣ ରିଲାଏବଲ୍ ବି ଅଧିକ। ଆଉ ଗୋଟେ ମେନ୍ କଥା ହେଉଛି, ଯେଉଁମାନେ ରନିଂ ଅଧିକ କରୁଛନ୍ତି, କମ୍ ବଜେଟ୍ରେ ଡିଜେଲ ଗାଡ଼ି ଦରକାର, କମ୍ପାକ୍ଟ ଏସ୍ୟୁଭି।
କମ୍ପାକ୍ଟ ଏସ୍ୟୁଭି। comfort ଦରକାର ଆଉ ଟିକେ ଉଞ୍ଚା ମଡେଲ ଗାଡ଼ି ଦରକାର।
Single piece ଅଛି।
2017ର, 17 ଲାଷ୍ଟର ଗାଡ଼ି ପାଇବେ। ବ୍ରିଜାର VDI model ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଫାଇନାନ୍ସ ଯଦି କରିବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ। ବାକି ରନିଂ ଅଛି ଆପଣଙ୍କର 70-72 ହଜାର ଭିତରେ ରନିଂ ଅଛି।
କେତେ ଚାଲିଛି? 80-90 ଚାଲିଛି କେତେ? ସିଙ୍ଗଲ ଓନର ଅଛି ନା?
ହଁ, ସିଙ୍ଗଲ ଓନର ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 23-24 ଭଳିଆ ଆସିବ।
23-24 ଆସିବ।
23-24 ଭଳିଆ ମାଇଲେଜ ଆସିବ। ଗୋଟାଏ ଟଙ୍କାଟିର କାମ ପାଇବେନି, ପୁରା ବମ୍ପର ଟୁ ବମ୍ପର ସବୁ ପୁରା ଓକେ ପାଇବେ।
କ୍ଲଚ୍ ପ୍ଲେଟ୍ ପଡ଼ିବା?
କୋଉଠି କିଛି ଟଙ୍କାଟିର କାମ ପାଇବେନି। ଗାଡ଼ି ସେଭଳିଆ କଣ୍ଡିସନରେ ଆମେ ଦେଖିଲୁ, ସାରଙ୍କ ପାଖରେ ଥିଲା ବୋଲି ସାଙ୍ଗେ ସାଙ୍ଗେ ନେଇକି ଆସିଲୁ। ଆଉ ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 5,20,000 ଟଙ୍କା।
5.20, 17ର କେତେ?
2017 ଲାଷ୍ଟର ଆପଣଙ୍କର ବ୍ରିଜା VDI, diesel engine, first owner.
ଲକ୍ଷେ କୋଡ଼ିଏ ଖଣ୍ଡେ ଡିପି ଦେଲେ ହବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ। 4,20,000 ଟଙ୍କା ଆଉ ଆପଣଙ୍କର ଫାଇନାନ୍ସ ହେଇଯିବ।
ତେବେ ସେ ଯେଉଁ ଆମର କହିବା ମାରୁତି ସୁଜୁକିର କମ୍ପାକ୍ଟ ଏସ୍ୟୁଭି ଦେଖି ଏଇଟା ଭୁଲିଗଲୁ ଆମେ। କିନ୍ତୁ ଅଛି 5 ଷ୍ଟାର ରେଟିଂ ବାଲା।
5 ଷ୍ଟାର ରେଟିଂ ହେଲା। ଫର୍ଡର ଇକୋ ସ୍ପୋର୍ଟ ରହିଯିବ, ପୁରା ମଜବୁତ ଗାଡ଼ି। ବମ୍ପର ଟୁ ବମ୍ପର 5 ଷ୍ଟାର ଯେମିତି କହିଲେ ଆପଣ, ବାଜିଲେ କୋଉଠୁ କିଛି ହେବନି।
ହେଭି ଗାଡ଼ି।
ପୁରା ହେଭି ଗାଡ଼ି, ୟୁଥଙ୍କର ତ ପୁରା ଫେଭରେଟ୍ ଗାଡ଼ି।
ରଫ୍ ଆଣ୍ଡ ଟଫ୍ ପୁରା ଆଉ।
ରଫ୍ ଆଣ୍ଡ ଟଫ୍ ପୁରା।
କେବେକାର?
ଗାଡ଼ି ଅଛି 2015ର। ଆପଣଙ୍କର ପେଟ୍ରୋଲ ଭ୍ୟାରିଆଣ୍ଟରେ ଗାଡ଼ି ରହିବ।
ଇକୋ ବୁଷ୍ଟ ସାଙ୍ଗରେ।
ଇକୋ ବୁଷ୍ଟ ସାଙ୍ଗରେ।
କେତେ ମାଇଲେଜ ଯାଉଛି?
ମାଇଲେଜ 16-17 ଭଳିଆ ଆସିବ।
କିନ୍ତୁ ଟର୍ବୋ ଇଞ୍ଜିନ୍ ରହିବ।
ଟର୍ବୋ ଇଞ୍ଜିନ୍।
ପେଟ୍ରୋଲରେ।
ପାୱାର ଟିକେ ଭଲ ରହିବ।
ଆଉ ଗୋଟେ ମେନ୍ କଥା କୁହନ୍ତୁ ଭାଇ, ଏ ଗାଡ଼ି ଆମର କେତେ ରେଟ୍ ରଖୁଛନ୍ତି?
ଗାଡ଼ିର ଫାଇନାଲ ପ୍ରାଇସ୍ ରଖାହେଇଥିଲା 3,30,000 ଟଙ୍କା। ଫାଇନାଲ ପ୍ରାଇସ୍ ଏବେ ରଖାହେଇଛି 3,20,000 ଟଙ୍କା।
କେତେ ଫାଇନାନ୍ସ ହେବ ଇଏ?
ଫାଇନାନ୍ସ ଆପଣଙ୍କର ହେବନି, କ୍ୟାସ୍ରେ ଆପଣଙ୍କୁ ନେବା ପାଇଁ ପଡ଼ିବ। ଫାଷ୍ଟ ଓନର ଗାଡ଼ି ପାଇଯାଉଛନ୍ତି ଇକୋ ବୁଷ୍ଟ ଇଞ୍ଜିନ୍ ସହିତ।
ଆଉ ଆମର କ'ଣ ଇନ୍ସୁରାନ୍ସ ହେରିକା ଅଛି?
ଇନ୍ସୁରାନ୍ସ ହେରିକା ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ ଆମର ଇଞ୍ଜିନ୍ କିଛି ବ୍ୟାକ୍ କମ୍ପ୍ରେସର?
ନାଇଁ, କିଛି ପେଟ୍ରୋଲ ଗାଡ଼ିରେ ଆଜ୍ଞା ଆପଣ ସେସବୁ ଜିନିଷ ପାଇବେନି।
ଆଉ ମେନ୍ କଥା ହେଉଛି ଟର୍ବୋ ଇଞ୍ଜିନ୍ ଅଛି।
ଟର୍ବୋ।
ଯଦି ରନିଂ ଆପଣଙ୍କର କମ୍ ଅଛି କିନ୍ତୁ ଚାହୁଁଛନ୍ତି ଫନ୍ କରିବା ପାଇଁ, ଆଉ ତା ସାଙ୍ଗରେ ଆପଣଙ୍କର ହାଇଟ୍ ଗାଡ଼ି ରହିବ।
ଫନ୍ କରିବା ପାଇଁ, ଫାଇଭ୍ ଷ୍ଟାର ରେଟିଂ ବାଲା ଗାଡ଼ି ଦରକାର ଆଉ କମ୍ପାକ୍ଟ ଏସ୍ୟୁଭିର ଦରକାର, ଦେନ୍ ଫର୍ଡ ଇକୋସ୍ପୋର୍ଟ ବେଷ୍ଟ ଅପସନ୍ ରହିବ ଆପଣଙ୍କର।
ଆଉ ଆରାମସେ ଆମର କହିବା ଇନ୍ସୁରାନ୍ସ ଠୁ ହେଇକି କ୍ୟାସ୍ ଡେଲିଭରି ଧରିକି ଚାଲନ୍ତୁ ଘଣ୍ଟା ଭିତରେ।
ଆଜ୍ଞା, ଘଣ୍ଟେ 2 ଘଣ୍ଟା ଭିତରେ, ଯାହା ଆପଣଙ୍କୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରିବା ପାଇଁ ଯାହା ଯେତିକି ସମୟ ଲାଗିବ। ଭିଡ଼ିଓ ଆରମ୍ଭରୁ ବି ମୁଁ କହିଥିଲି ଆପଣଙ୍କୁ ଯେ ଯେଉଁମାନେ ଅଲରେଡ଼ି ଅଫର୍ ନେବା କଥା ତ ସେମାନେ ନେଇକି ଅଲରେଡ଼ି ଗାଡ଼ି ନେଇସାରିଲେଣି, ଡେଲିଭରି ନେଇସାରିଲେଣି। କିନ୍ତୁ ଆପଣମାନଙ୍କର ମନ ଦୁଃଖ ହେବା ପାଇଁ ଆମେ ଦେବୁନି। ଆପଣଙ୍କର ଗାଡ଼ି ଯାହା ରେଟ୍ ରଖା ହେଇଥିଲା ତାଠୁ ଆହୁରି 10-15 ହଜାର, 20,000 ରେଟ୍ କମ୍ କଟା ହେଇକି ଦିଆହେଉଛି, ଯେମିତି ଆପଣ ଗାଡ଼ି ଘରକୁ ନେଇକି ଜିଏନ୍ ଅଟୋ ଡିଲ୍ରୁ ଯାଆନ୍ତୁ।
ଆଉ ଆମର କହିବା ଭାଇ, ଗାଡ଼ି ଅଲଗା କ'ଣ କ'ଣ ଆସିବ ଆଗକୁ?
ଗାଡ଼ି ଆପଣଙ୍କର ଡିଜାୟାର ଆସିବାର ଅଛି, ବୋଲେରୋ ଆସିବାର ଅଛି।
ଇକୋ?
ହଁ, ଇକୋ ବି ଆସିବାର ଅଛି, ୱାଗନର ବି ଆସିବାର ଅଛି। ଆପଣଙ୍କର ଗୋଟେ ନୂଆ ମଡ଼େଲ, ଗୋଟେ ପୁରୁଣା ମଡ଼େଲ ଆସିବାର ଅଛି। ଏସବୁ ଗାଡ଼ି ଏବେ ଲାଇନ୍ ଅପ୍ରେ ଅଛି।
ପୁରା ଭାଇ ପ୍ରପର ଲୋକେସନ୍ କହିଦିଅନ୍ତୁ ଲୋକମାନେ କେମିତି ଆସିବେ।
ପ୍ରପର ଲୋକେସନ୍ ହେଲା ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ, ଜଗତସିଂହପୁର, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ବରମୁଣ୍ଡାରୁ 8-9 କିଲୋମିଟର ଆଗକୁ ଆସିବେ ଟୁୱାର୍ଡସ୍ ଟୁ ଜଟଣୀ।
ତ ତା ଭିତରେ ଆପଣ ତମାଣ୍ଡୋ ପାଇଯିବେ। ନ୍ୟାସନାଲ୍ ହାଇୱେର ରାଇଟ୍ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ର ବୋର୍ଡ଼ ମରା ହେଇଥିବ। ସାମ୍ନାରେ ଗୋଟେ ବିରାଟ ବଡ଼ 18 ମହଲା ଆପାର୍ଟମେଣ୍ଟ ତିଆରି ହେଉଛି, ଏମ୍ଜେ ଆଇକନ୍ର ମୋଟୱାନି ଆପାର୍ଟମେଣ୍ଟ। ଲୋକେଟ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ଯଦି ଆପଣ ଖୋର୍ଦ୍ଧା ସେପଟୁ, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆଦିତ୍ୟ ହୁଣ୍ଡାଇ ଆପଣଙ୍କର ଗୋଟେ ନୂଆ ଗାଡ଼ି ସୋରୁମ୍ ଅଛି।
ତମାଣ୍ଡୋରେ।
ତମାଣ୍ଡୋରେ। ତାଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଜିଏନ୍ ଅଟୋ ଡିଲ୍ର ବୋର୍ଡ଼ ମରା ହେଇଥିବ। ଯେଉଁ ଭାଇମାନେ ନ ପାଉଛନ୍ତି, ମ୍ୟାପ୍ରେ ଲୋକେସନ୍ ଅପ୍ ଟୁ ଡେଟ୍ ଅଛି, ସର୍ଚ୍ଚ କରିକି ଆସିପାରିବେ, ନହେଲେ ନାହିଁ ମୋତେ କଲ୍ କରନ୍ତୁ।
ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯାହା ବି ଡାଉଟ୍ ରହୁଛି ଯେ କାଳେ କ'ଣ ମୁଁ ଅସୁବିଧାରେ ପଡ଼ିଯିବି କି କ'ଣ ହେଇଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କଣ୍ଟାକ୍ଟ କରନ୍ତୁ, ତାପରେ ଆପଣ ଜାଣିପାରିବେ। ଆଉ ଯଦି ଆକ୍ଚୁଆଲିରେ ଫାଇନାଲ୍ କରୁଛନ୍ତି ୟୁଜ୍ ଗାଡ଼ି ନେବା ପାଇଁକା, ଜାଗା ଉପରେ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ୱାନ୍ ସଟ୍ରେ ବି ଫାଇନାଲ୍ ହେଇଯାଇପାରେ। ନମ୍ବର ଆପଣଙ୍କ ସାମ୍ନାରେ ଦିଆହେଇଛି। ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ନେଇ ସବୁ ଫ୍ୟାସିଲିଟି ବି ରହୁଛି। ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ମତାମତ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶୀର୍ବାଦ ସପୋର୍ଟ ଆପଣଙ୍କୁ କହିବି, ରିକ୍ୱେଷ୍ଟ କରିବି, ସବୁବେଳେ ଆଶୀର୍ବାଦ ସପୋର୍ଟ ଏମିତି ରଖିଥାନ୍ତୁ। ନୂଆ ନୂଆ କଣ୍ଟେଣ୍ଟ ଆଉ ଗାଡ଼ି ରେଟ୍ ହେଇଗଲା କି ଗାଡ଼ି କଣ୍ଡିସନ୍ ହେଇଗଲା, ସବୁ ଜିନିଷ ଆପଣଙ୍କ ପାଇଁ ନେଇ ଆସିବୁ। ଆଉ ନିଖିଲେଶ ଭାଇଙ୍କ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ସେ ପର୍ଯ୍ୟନ୍ତ ଜିଏନ୍ ଅଟୋ ଡିଲୁ ନିଖିଲେଶ ଭାଇ ଆମ ରହିଲା ଆପଣଙ୍କ ଅପେକ୍ଷାରେ ଅକ୍ଟୋବର ମାସର କଲେକ୍ସନ୍ 2025ର। ନମସ୍କାର।